ଭୂମିକାକୁ ନେଇକି ତ ମୁଁ ବହୁତ ହି ଖୁସି, ମାନେ ବହୁତ ହି ବହୁତ ବହୁତ ଖୁସି, କାରଣ ସବୁ ସମୟରେ ଗୋଟିଏ ପ୍ରକାରର ଅଭିନୟ କରି କରି ମୁଁ ପୁରା ଥକି ଯାଇଥିଲି। ଟିକେ ଡିଫରେଣ୍ଟ ଅଛି। ରେବତୀଟି ବହୁତ ଭଲ କାହାଣୀ, ମୌଳିକ କାହାଣୀ, ସତ କଥା, ଏଥିରେ କିଛି କପି ନାହିଁ। ଆଣ୍ଡ ଆମର ପ୍ରଡ୍ୟୁସର ରମେଶ ବାରିକ କେଉଁଥିରେ ଆମକୁ ଉଣା ବି କରିନାହାନ୍ତି ଆମ କାମ ଫାମରେ। ସିନେମାଟି କହିବାକୁ ଗଲେ ଯେତେବେଳେ ସୁଟିଂ ହେଇକି ସରିଲା ବି, ଡବିଂ ବି ହେଲା, ମାନେ ଜମା ଲାଗିଲା ନାହିଁ ଯେ ଆମର ସୁଟିଂ ସରିଯାଇଛି ବା ଆମେ କିଏ କେଉଁ କଣରୁ କ'ଣ ଆସିଛେ। କାରଣ ଯେହେତୁ ଗୋଟେ ବାଇଲାଙ୍ଗୁଏଲ୍ ଫିଲ୍ମ ଥିଲା, ବହୁତ ବେଙ୍ଗଲରୁ ଆର୍ଟିଷ୍ଟ ଆସିଥିଲେ, ଆମ ଓଡ଼ିଶାର କିଛି ଲୋକ ପିଲା ଥିଲେ, ଆମେ ସମସ୍ତେ ଥିଲୁ। ତ ଆମ ଭିତରେ ଗୋଟେ ବଣ୍ଡିଙ୍ଗ ବଢ଼ିଆ ରହିଛି ଆଜି ପର୍ଯ୍ୟନ୍ତ। ତ ଖାଲି ଭଲ ଭଲ କଥାରେ ହେଉଥିବା କାମ ଗୁଡ଼ିକ ନିଶ୍ଚିତ ଭାବରେ ଭଲ ହୁଏ ବୋଲି ମୋତେ ଲାଗୁଛି। ଆଉ ଆଶା କରୁଛି ଆପଣମାନେ ହଲ୍କୁ ଆସିବେ ଏପ୍ରିଲ 11ରେ ଆଉ ଏ ସିନେମାଟି ଦେଖିବେ ଆଉ ଆମକୁ ଆଦର, ଶୁଭେଚ୍ଛା, ସ୍ନେହ ଦେବେ ବୋଲି।
ବାପା, ଯେମିତି ଆପଣ ଯେମିତି କହୁଥିଲେ, ଆଉ ଲୋକ ଫାଇଟିଂ ମୁଭି ଦେଖୁନାହାନ୍ତି କି ରୋମାଣ୍ଟିକ୍ ଲଭ୍ ସିନ୍ ଦେଖୁନାହାନ୍ତି, ଏବେ କେବଳ ମୌଳିକତା ସିନ୍ ଦେଖୁଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ଦମନ ପ୍ରତୀକ୍ଷା।
ଦମନ ପ୍ରତୀକ୍ଷା।
ତ ଇଏ ସେଇଭଳି ଲୋକ କମେଣ୍ଟ କରୁଛନ୍ତି ମୋତେ ଇଏ ଦମନ ପ୍ରତୀକ୍ଷା ଦର୍ଜା ଛୁଇଁପାରେ, ତ କ'ଣ ଆପଣ
ନାଇଁ, କାହାକୁ କିଛିର ଦମନ ଗୋଟେ ପ୍ରକାରର ଥିଲା, ପ୍ରତୀକ୍ଷା ବି ଗୋଟେ ପ୍ରକାର, ଦମନରେ ବି ତ କିଛି ମାନେ ଥିଲା, ଟସଲ କିଛି ଥିଲା। ଏଥିରେ ଗୋଟେ ଝିଅଟେ, ଗୋଟେ ଯାହାକୁ ଆମେ ଗୋଟେ ଝିଅଟେ କେମିତି ସେ ଆଗଉଛି, ତାର ୱିଲ୍ ପାୱାରକୁ ନେଇକି, ତାର ଇଚ୍ଛାକୁ ନେଇକି ସେ କେମିତି ବଢ଼ୁଛି, ଆଉ ତାକୁ କେମିତି ଗୋଟେ ପରିବାର ସାହାଯ୍ୟ କରୁଛି, ଆଉ ସେ କେମିତି ଆଗେଇକି ଗୋଟେ କିଛି ଭଲ ବାର୍ତ୍ତା ସମାଜକୁ ଦେଉଛି, ଏଇ ରେବତୀରେ ସେଇ କଥାଟା ମୋତେ ବହୁତ ଭଲ ଲାଗିଛି, ମୋ ମନକୁ ଛୁଇଁ ଯାଇଛି ସେ କଥା।
ମ୍ୟାଡ଼ାମ୍, ଯେତେବେଳେ ସେ ଯେଉଁ କହୁଥିଲେ ଜଣେ ବୁଢ଼ୀ ମାତା ନାତୁଣୀ କି ଲୋ ରେବ ତୋ ଚୁଲି ତୋ ନିଆଁ ପଂଶ, ଆପଣ ସେ ଡାଇଲଗ୍ଟି ବହୁତ ଆଦୃତ ହେଇପାରିଛି, ବହୁତ ଲୋକ ଦେଖି ସାରିଲେଣି। ଆଉ ଥରେ ପଦେ ଦର୍ଶକମାନଙ୍କ ପାଇଁ।
ଆଲୋ ଏ ରେବ ଲୋ ନିଆଁ ଲୋ ଚୁଲି, ଆଲୋ କୁଆଡ଼େ ଗଲୁ ଲୋ ରେବ।
ମ୍ୟାଡ଼ାମ୍, 11 ତାରିଖରେ ରିଲିଜ୍ ହେବ, କ'ଣ ଦର୍ଶକମାନଙ୍କୁ କହିବେ?
ଭାଇ, ଟିକେ ଷ୍ଟେଜ କ୍ଲିୟର କରିଦିଅ ପ୍ଲିଜ, ଗୋଟେ ମିନିଟ୍ ଭାଇ।
ଆପଣମାନେ ହଲ୍କୁ ଆସନ୍ତୁ ଆଉ ଏ ସିନେମାଟି ଦେଖନ୍ତୁ, ଆଉ ମୋତେ ଆଶା ଅଛି ଆପଣ ବିଲକୁଲ ନିରାଶ ହେବେନି।
ସମସ୍ତେ ଦର୍ଶକ ଆଦୃତ ଲାଭ କରିପାରିବେ ଫିଲ୍ମ?
100%, 100%।
ରେବତୀ ପରେ କାହିଁକି କ'ଣ କହି ତ ପାରୁନି, ମାନେ ମୋର ମନ ନାହିଁ କ'ଣ ପାଇଁ ରାଗିଥିଲେ, ଡାଇରେକ୍ଟର ବି ନାହାନ୍ତି। ହଁ, ସେ ବହୁତ କଥାରେ ରାଗିଥିଲି। ତ ମୁଁ ହଠାତ୍ ଦେଖୁଛି ମୋର ଗୋଟେ କ'ଣ ଦରକାର ପଡ଼ୁଛି ଆଉ ମୁଁ ଖୋଜୁଛି, ପାଉନାହିଁ। ତ ସେ ତାକୁ ଯେହେତୁ ରେବତୀ ସବୁ ସମୟରେ ୟାର ଯେତେବେଳେ ଦେହ ଖରାପ ହେଇଛି, ସବୁ ସମୟରେ ସେ ଆସିକି ତାକୁ ସାହାଯ୍ୟ କରିଛି, ତ ସେ ଡାକ ଛାଡ଼ିଛି, ଆଲୋ ରେବ ଲୋ ନିଆଁ ଲୋ ଚୁଲି ଲୋ ପାଉଁଶ, ଗଲୁ କୁଆଡ଼େ ଲୋ ରେବ। ଯେତେବେଳେ ସେ ଶୁଣୁନି, ତାପରେ ତା ରାଗ ଆହୁରି ବଢ଼ିଯାଉଛି, ମରିବୁ ଲୋ ମରିବୁ, ଦେଖିବୁ ପୋକ ମାଛି ହେଇକି ମରିବୁ। ଆହୁରି ବହୁତ ଗନ୍ଧିଆ ଗନ୍ଧିଆ କଥା ଅଛି, ଏବେ ସମୟରେ କହିବି।